ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରି ସମସ୍ୟା ସୃଷ୍ଟି ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମୋଟର ଠାରୁ ଆରମ୍ଭ କରି ଅଟୋ, ବସ୍, ଏମିତିକି ସାଧାରଣ ଲୋକ ପାଣିରେ ଫସୁଛନ୍ତି। ଏମିତିକି ବର୍ଷା ଯୋଗୁଁ ଟ୍ରାଫିକରେ ଅନେକ ସମୟ ଧରି ଛିଡ଼ା ହେବାକୁ ପଡୁଛି ଆଉ ଅନେକ ସ୍ଥାନରେ ଟ୍ରାଫିକ ସମସ୍ୟା ମଧ୍ୟ ବିଗିଡ଼ି ସାରିଛି। କିଛି ଚିତ୍ର ବା ଦୃଶ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ, ଯାହା ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରୁ ଆସିଛି, ଯେଉଁଠି ଜଳବନ୍ଦୀ ପରି ପରିସ୍ଥିତି ସୃଷ୍ଟି ହୋଇଛି। ଦୃଶ୍ୟ ନମ୍ବର 1 ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ରାଜଧାନୀ ଦିଲ୍ଲୀର, ଯେଉଁଠି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଛି। ରାସ୍ତା ଉପରେ 2 ଫୁଟର ପାଣି ଲହଡ଼ି ଭାଙ୍ଗୁଛି ଆଉ ଲୋକଙ୍କ ପାଇଁ ରାସ୍ତାରେ ଚାଲିବା ବି ମୁସ୍କିଲ ହୋଇପଡ଼ିଛି। ଏହାପରେ ଦେଖିବା ଦୃଶ୍ୟ ନମ୍ବର 2, ଯେଉଁ ଦୃଶ୍ୟରେ ଟ୍ରାଫିକ ଜାମ୍ର କେମିତି ପରିସ୍ଥିତି ରହିଛି ତା ଉପରେ ନଜର ରହିବ। ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯେତେବେଳେ ବର୍ଷାରେ ଦିଲ୍ଲୀର ପୁରା ଅଞ୍ଚଳ ଗୁଡ଼ିକ ବର୍ଷା ପାଣିରେ ଉବୁଟୁବୁ ହେଉଛି, ସେତେବେଳେ କେମିତି ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ରାସ୍ତାରେ ପାଣି ଜମିଥିବାରୁ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ପାଣି ଜମିଥିବାରୁ ଗାଡ଼ି ଅଟକି ରହିଛି ଆଉ ବର୍ଷା ସମୟରେ ଟ୍ରାଫିକ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଛି। ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦୃଶ୍ୟ ନମ୍ବର 2ରେ ଆମେ ତାକୁ ଆପଣମାନଙ୍କୁ ଦେଖାଉଛୁ। ରାସ୍ତାରେ ପାଖାପାଖି 2ରୁ 3 ଫୁଟର ପାଣି ଚାଲୁଥିବା ବେଳେ ବିଭିନ୍ନ ସ୍ଥାନରେ ସାଧାରଣ ସାଇକେଲଠୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। ଦୃଶ୍ୟ ନମ୍ବର 3 ଉପରେ ନଜର ପକାନ୍ତୁ। ଦିଲ୍ଲୀ ଦରିଆଗଞ୍ଜ ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଏକ ସ୍କୁଲର କାନ୍ଥ ଭୁଶୁଡ଼ି ପଡ଼ିଛି ଆଉ ଦୁର୍ଘଟଣା ଯୋଗୁଁ ଅନେକ କିଛି କ୍ଷୟକ୍ଷତି ହୋଇଛି। କାନ୍ଥ ନିକଟରେ ପାର୍କିଂ ହୋଇଥିବା ଗାଡ଼ି ଗୁଡ଼ିକ ଉପରେ ସେ କାନ୍ଥ ପଡ଼ିବାରୁ କ୍ଷତି ମଧ୍ୟ ହୋଇଛି। ଅନେକ ଗାଡ଼ି ଉପରେ କାନ୍ଥ ପଡ଼ିଥିବାରୁ ବ୍ୟାପକ କ୍ଷତି ହୋଇଥିବାର ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ବର୍ଷା ଅଧିକ ହୁଏ, ସେତେବେଳେ ଡ୍ରେନ୍ ଗୁଡ଼ିକର କେମିତି ନିଷ୍କାସନ ହେବ ଜଳ, ତା ମଧ୍ୟ ବେଶ ଚ୍ୟାଲେଞ୍ଜ ହୋଇଥାଏ ଜିଲ୍ଲା ପ୍ରଶାସନ ପାଇଁ, ସରକାରଙ୍କ ପାଇଁ। ଡ୍ରେନେଜ ବ୍ୟବସ୍ଥାକୁ କେମିତି ସୁବ୍ୟବସ୍ଥିତ କରାଯାଇପାରିବ, ତା ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଆଉ ଇଏ ହେଉଛି ସେଇ ଡ୍ରେନ୍ର ଚିତ୍ର, ଯେଉଁ ଡ୍ରେନ୍ ଦୁଇଟି ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଲାଣି। ଦିଲ୍ଲୀର ଗାଜିପୁରରେ ଅଭାବନୀୟ ଘଟଣା ଘଟିଛି। ରାଜଧାନୀରେ ଡ୍ରେନ୍ରେ ପଡ଼ି ଦୁଇଟି ଜୀବନ ଚାଲିଯାଇଛି। ବର୍ଷା ଯୋଗୁଁ ରାସ୍ତା କେଉଁଟା ଆଉ ଡ୍ରେନ୍ କେଉଁଟା ବୋଲି ଜାଣିବା ମୁସ୍କିଲ ହୋଇପଡ଼ିଛି। ଡ୍ରେନ୍ ଉପରେ ସ୍ଲାବ୍ ନଥିବାରୁ ଏହି ସମୟରେ ଡ୍ରେନ୍ରେ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ରାଜଧାନୀର ଏହି ଘଟଣା ଏମସିଡି ଉପରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଇଏ 4 ନମ୍ବର ବା ଚତୁର୍ଥ ଦୃଶ୍ୟ ଉପରେ ଆପଣ ନଜର ପକାଉଥିଲେ। ପଞ୍ଚମ ଦୃଶ୍ୟ ଦେଖିବା, ଯେଉଁଠି ସଂସଦ ଭବନ ମଧ୍ୟ ବାଦ ପଡ଼ିନାହିଁ ଏ ବର୍ଷାରୁ। ବର୍ଷାରେ ସଂସଦ ଭବନ ମଧ୍ୟ ଉବୁଟୁବୁ ହୋଇଛି। ସଂସଦ ଭବନ ବାହାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷା ଯୋଗୁଁ ସଂସଦ ଭବନ ଭିତରେ ପାଣି ଗଳିବାର ଦୃଶ୍ୟ ସାମ୍ନାକୁ ଆସିଛି। ନୂଆ ତିଆରି ହୋଇଥିବା ସଂସଦ ଭବନରେ ଏପରି ଦୃଶ୍ୟ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଏବଂ କେମିତି ବାଲ୍ଟି ବସାଇ ଲିକ୍ ହେଉଥିବା ପାଣିକୁ ବାହାରେ ପକାଯାଉଛି, ଇଏ ହେଉଛି ତାର ଚିତ୍ର। ପାଣି ଗଳିବାର ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଆଉ ଠିକ୍ ସଂସଦ ଭବନ ବାହାରେ ହିଁ ପାଣି ଜମିଥିବାର ଦୃଶ୍ୟ ସାମ୍ନାକୁ ଆସିଛି।